ଲଦା ହୋଇଛି କୁଢ଼ କୁଢ଼ ଶାମୁକା। ଯେଉଁଠି ଆଖି ପକାଇବେ ସେଇଠି ଶାମୁକା ପାହାଡ଼। ଆଉ ବସ୍ତାରେ ମଧ୍ୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ଶାମୁକାକୁ ଭର୍ତ୍ତି କରି ସମୁଦ୍ର କୂଳରେ କରାଯାଇଛି ଠୁଳ। ଆଉ ସମୁଦ୍ର ମଧ୍ୟରୁ ଛୋଟ ଛୋଟ ଜାଲ ମାଧ୍ୟମରେ ଲୋକେ ଶାମୁକା ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଆପଣଙ୍କ ମନକୁ ଆସୁଥିବ, ପ୍ରକୃତରେ ଏହି ଶାମୁକା ହେଉଛି କ'ଣ? ଜୀବନକୁ ବାଜି ଲଗାଇ ସମୁଦ୍ର ପାଣିରେ ଘଣ୍ଟା ଘଣ୍ଟା ଧରି କାହିଁକି ଶାମୁକା ସଂଗ୍ରହ କରୁଛନ୍ତି ଏମାନେ? ତେବେ ବିକ୍ରି ପାଇଁ ଶାମୁକା ସଂଗ୍ରହ କରାଯାଉଛି। ଜଙ୍ଗଲ ବିଭାଗର ଆଇନ ଅନୁଯାୟୀ ଏଭଳି ଶାମୁକା ସଂଗ୍ରହ ବେଆଇନ। ମାତ୍ର ନିୟମକୁ ଖାତିର ନ କରି ବିଭିନ୍ନ ସ୍ଥାନରେ ଏପରି ସଂଗ୍ରହ କରାଯାଉଛି ଶାମୁକା। ସଂଗୃହୀତ ଶାମୁକାକୁ ଅତି ଶସ୍ତାରେ ପଶ୍ଚିମବଙ୍ଗ ବେପାରୀ କିଣି ନେଉଛନ୍ତି। ବସ୍ତା ପ୍ରତି ମାତ୍ର 25ରୁ 40 ଟଙ୍କା ମଧ୍ୟରେ ବେପାରୀଙ୍କ ହାତରେ ଶାମୁକାକୁ ଟେକି ଦେଉଛନ୍ତି। ବେପାରୀ ଏହାକୁ କ୍ୱିଣ୍ଟାଲ ହିସାବରେ ପଶ୍ଚିମବଙ୍ଗର ବିଭିନ୍ନ ଫ୍ୟାକ୍ଟ୍ରିରେ ବିକ୍ରି କରୁଥିବା ଜଣାପଡ଼ିଛି।
ଜାଲରେ ଉଠଉଛ, ଦେଖୁଛ ତ, ତମେ ଛାଙ୍କିକି ଉଠଉଛ।
ତାପରେ
ଆଣି ଢାଳୁଛ, ଏଠି ଉପରକୁ ନେଉଛ, ତାପରେ ତା ବେପାରୀ ଆସିନେ ନେଉଛୁ।
କ'ଣ କେମିତି ନିଅନ୍ତି ଏମାନେ ସବୁ?
ବସ୍ତା।
ବସ୍ତା କେତେ ଲେଖା?
30 ଟଙ୍କା।
ଗୋଟେ ବସ୍ତା 30 ଟଙ୍କା ଲେଖା ଆପଣ ଦେଉଛନ୍ତି। ଆଚ୍ଛା, ଏ ଯେଉଁ ନେଇକି ଏଗୁଡ଼ା ହୁଏ କ'ଣ?
ତା କିସ କରୁଛୁ ନା ଆମେ ଜାଣିଛୁ ନା, ଆମେ ସାତ ଦୂରକୁ ଯାଉଛୁ ନା, ତାର ନେଉଛୁ, ବେପାର ନେଉଛୁ, ତା ବାହାରକୁ ନେଉଛୁ, ତାର କିସ କରୁଛୁ ଆମେ ଜାଣିବା କେମିତି?
ଇଏ ଶାମୁକା ଉଠା ଦୀର୍ଘ 30 ବର୍ଷ ହେଲାନି ଏ ଶାମୁକା ଉଠା ଚାଲିଛି। ଏଇ ସବୁ ପାଖ ସବୁ ସ୍ତ୍ରୀ ଲୋକ ସବୁ ଯେଉଁମାନେ ଦୁଃଖୀ ସବୁ, କେଣେ ଏଠି କମ୍ପାନୀ ଫମ୍ପାନୀ ନାହିଁ, କାମ କରତେ କେହି ଯାଇପାରୁନି, ଆସିକି ଏଇ ଶାମୁକା ଉଠେଇକି ଏମାନେ ଜୀବନଯାପନ କରୁଛନ୍ତି। ଆଉ ଏଗୁଡ଼ା ନେଇକି ସବୁ ବାହାରିଆ ଚାଲାଣ ହେଉଛନ୍ତି, ସେମାନଙ୍କ ଖାଦ୍ୟ ଫାଦ୍ୟ, ଚିଙ୍ଗୁଡ଼ି ଖାଦ୍ୟ, ଆଉ ଚୂନ ଫୁନ ଏମିତି କ'ଣ ତିଆରି ହେଉଛନ୍ତି। ଆଉ
ଶାମୁକାରୁ ଚୂନ ପ୍ରସ୍ତୁତ ହେଉଛି। ଏଥିସହ ଚିଙ୍ଗୁଡ଼ି ଓ କୁକୁଡ଼ା ଦାନା ବି ତିଆରି ହୋଇଥାଏ। ମାତ୍ର ଏହି ବେଆଇନ ଚାଲାଣ ଦ୍ୱାରା ଓଡ଼ିଶାକୁ ଯେଉଁ ରାଜସ୍ୱ ମିଳିବା କଥା ତାହା ମିଳିପାରୁନଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହାଦ୍ୱାରା ସମୁଦ୍ର କୂଳରେ ଅସନ୍ତୁଳିତ ପରିବେଶ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ପରିବେଶବିତ୍ଙ୍କ ମତରେ ଅଧିକ ପରିମାଣର ଶାମୁକା ସଂଗ୍ରହ ଦ୍ୱାରା ସମୁଦ୍ର କୂଳରେ ଥିବା ମାଛ ଯାଆଁଳ ନଷ୍ଟ ହେବାର ସମ୍ଭାବନା ରହିଛି। ସେହିପରି ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଶାମୁକା ଠୁଳ ଦ୍ୱାରା ମୃତ୍ତିକା ପ୍ରଦୂଷିତ ମଧ୍ୟ ହୋଇପାରେ। ସେପଟେ ଏନେଇ ଆମେ ଜିଲ୍ଲା ଜଙ୍ଗଲ ଓ ପରିବେଶ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ଅଜବ ଉତ୍ତର ଦେଇଛନ୍ତି।
ଯେଉଁମାନେ ବି ଧରୁଛନ୍ତି ସେମାନେ ବଞ୍ଚିବା ପାଇଁ ଧରୁଛନ୍ତି, ତାପରେ ଯାହାଫଳରେ ହେଉଛି, କିନ୍ତୁ ସେମାନେ ତା ଯେତିକି ପଇସା ପାଇବା କଥା ସେ ପଇସା ପାଉନାହାନ୍ତି। ପଇସାଟା ପାଉଛି ଯେ ଏଣ୍ଡ ୟୁଜର, ଯେଉଁମାନେ ବ୍ୟବସାୟୀ, ଚିଙ୍ଗୁଡ଼ିରେ ଖାଦ୍ୟ ମିଶାଇଲେ କିମ୍ବା ଚୂନ ତିଆରି କଲେ। ଆଉ ଏଗୁଡ଼ା ସବୁ ରଖିକି ତାମାନେ ଜମେଇକିରି ରଖୁଛନ୍ତି, ସେ ବି ପଚୁଛି। ଯେଉଁଗୁଡ଼ା ଜିଅନ୍ତା ଅଛି ସେଥିରେ ମିଥେନ୍ ବାହାରୁଛି, ସଏଲ୍ ତାପରେ ପେନେଟ୍ରେଟ୍ କରୁଛି ତଳକୁ, ଗ୍ରାଉଣ୍ଡ ୱାଟର ବି ପଲ୍ୟୁଟେଡ଼ ହେବ। ତେଣୁ ଏସବୁ ଜିନିଷ ଦେଖାଯାଉ ନାହିଁ।
ଏଇଟା ତ ଆଗରୁ ଥିଲା, ମୁଁ ଜାଣିବାର ଥିଲା। ଯେତେବେଳେ ମୁଁ 7-8 ବର୍ଷ ପୂର୍ବରୁ ଥିଲି, ବାଲେଶ୍ୱର ଥିଲି, ଗାଡ଼ି ବି ଆମେ ଜବତ କରୁଥିଲୁ। କିନ୍ତୁ ଏବେ ତା ପରିମାଣ କମିଯାଇଛି, ଯେହେତୁ ସେଟା ହେଉଛି ଆମର ମାନେ ମେରାଇନ୍ରୁ ଆସେ ସେଇଟା। ତାକୁ ଲୋକାଲ ଲୋକମାନେ କଲେକ୍ସନ୍ କରି ରଖନ୍ତି କେଉଁଥିରେ, ବସ୍ତାରେ। ତାପରେ ସେ କିଛି ମାସେ କି 2 ମାସ ପରେ ଏମିତି କରିକି ଗୋଟେ ଗୋଟେ ପଠାନ୍ତି ଟ୍ରକରେ ଅର୍ ଏଥିରେ ପିକଅପ୍ରେ। ସେ ଏବେ ତ ମୁଁ ଏବେ ଯେଉଁ ମୁଁ ଜଏନ୍ କଲା ପରେ ମୁଁ ବି ମେରାଇନ୍ ଏରିଆ ବୁଲିଛି, ସେମିତି ଏବେ କିଛି ମୋ ନଜରକୁ ନାହିଁ।
ଜୀବନକୁ ବାଜି ଲଗାଇ ସମୁଦ୍ରରୁ ସଂଗ୍ରହ କରୁଛନ୍ତି ଶାମୁକା, ଆଉ ସେଇ ଶାମୁକାକୁ ଅତି କମ୍ ମୂଲ୍ୟରେ ପଶ୍ଚିମବଙ୍ଗ ମାଫିଆଙ୍କ ପାଖରେ ବିକ୍ରି କରିଦେଉଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଦୁଃଖର କଥା, ସେଇ ମାଫିଆ ସେଇ ଶାମୁକାକୁ ଅତି ଚଢ଼ା ଦରରେ ପଶ୍ଚିମବଙ୍ଗର ବିଭିନ୍ନ କମ୍ପାନୀ ଆଉ ଫ୍ୟାକ୍ଟ୍ରି ପାଖରେ ବିକ୍ରି କରୁଛନ୍ତି। କିନ୍ତୁ ଏସବୁ ପରେ ବି ବନ ବିଭାଗ ପାଖରେ ଏ କଥାକୁ ନେଇ ନିଘା ନାହିଁ ବା ଏ କଥା ଉପରେ ଖବର ନାହିଁ। କାରଣ ବନ ବିଭାଗ କହୁଛି ପୂର୍ବରୁ ହେଉଥିଲା, ଏବେ ଆଉ ଏଭଳି ସଂଗ୍ରହ ହେଉନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।